ନମସ୍କାର, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଚନ୍ଦନ ଯାତ୍ରା ଦେଖେଇବି। ତ ଯେହେତୁ ମୋର ବ୍ଲଗ୍ ଆସିବା ଟିକେ ଲେଟ୍ ହେଇଯାଉଛି, କାହିଁକିନା ଏଡ଼ିଟ୍ ମୁଁ କରିପାରୁନି, ଟିକେ ଟାଇମ୍ ହେଉନି, ମଝିରେ ବି ସାବିତ୍ରୀ ପଡ଼ିଗଲା, ଏମିତି ହେଇକି ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଚନ୍ଦନ ଯାତ୍ରାର ବ୍ଲଗ୍ଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଆପଣମାନେ ଦେଖନ୍ତୁ, ମୋତେ ବି ଲାଗୁଛି ଆପଣମାନେ ବହୁତ ଏନ୍ଜୟ କରିବେ। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଇଛି ଚନ୍ଦନ ଯାତ୍ରା ଦେଖିବା ପାଇଁ, ତ ତାର ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କେତେ ଭିଡ଼ ଦେଖିପାରୁଥିବେ। ସେପଟ ସାଇଡ଼ରେ ଆହୁରି ବହୁତ ଜୋରେ ଭିଡ଼, ବହୁତ ଭିଡ଼ ସେଇପଟ ସାଇଡ଼ରେ ତ ବହୁତ।
ରିଅଲ ବାଲା, ରିଅଲ ବାଲା ଦେଖ ବାବା, ଦେଖେ। ଆରେ, ଏଇଟା ରିଅଲ ବାଲା, ମୁଁ ଭାବୁଛି ସୋଲରେ। ଆଁ? ହଁ, ମୁଁ ସୋଲ ଭାବୁଥିଲି। ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଭାବୁଛି କି ନରେନ୍ଦ୍ର ପୋଖରୀ ତ ଚାପ ଖେଳ ହୁଏ ଠାକୁରଙ୍କର। ତ ଆମେ ଆସି ନରେନ୍ଦ୍ର ପୋଖରୀରେ ପହଞ୍ଚି ଯାଇଛୁ। ଆଉ ନରେନ୍ଦ୍ର ପୋଖରୀ ଚାରିପଟେ ଏମିତି ଷ୍ଟେପ୍ ହେଇଛି ଲୋକ ସବୁ ବସିକି ଦେଖିବା ପାଇଁ। ଆଉ ଯେଉଁପଟେ ଚାହିଁଲେ ବି ଆପଣମାନେ ନରେନ୍ଦ୍ର ପୋଖରୀ ଭିତରକୁ ଏଣ୍ଟ୍ରି କରିପାରିବେ।
ହଂସ ଗୁଡାକୁ ମୁଁ ଭାବିଲି ସୋଲରେ।
କିନ୍ତୁ ତାର ମେନ୍ ଏଣ୍ଟ୍ରି ଯେଉଁପଟେ ଠାକୁର ଯାଉଛନ୍ତି, ସେପଟେ ବହୁତ ଗହଳି। ଆଉ ସେଇ ଗହଳିକୁ ଯିବା ପାଇଁ ପାଣିବାବୁ ମନା କଲେ, ଯେଉଁଥିପାଇଁ କି ଆମେ ଆଉ ଗୋଟେ ସାଇଡ଼୍ରେ ବସିକି ଦେଖୁଛୁ। ଆଉ ଯେଉଁଠି ବସିଲେ ବି ଠାକୁରଙ୍କ ଯେଉଁ ଚାପ ଖେଳ ହେବ, ଚାରିପଟେ ନରେନ୍ଦ୍ର ପୋଖରୀ ଦେଖନ୍ତୁ କେତେ ବଡ଼ ପୋଖରୀ, ଚାରିପଟେ ଠାକୁର ବୁଲିକି ତାଙ୍କ ଚାପ ଖେଳ ହେବ ଠାକୁରଙ୍କର।
କେତେ ଲୋକ ଏତେ ବଡ଼ ପୋଖରୀଟା।
ତ ଦୁଇଟା ତିନିଟା ଡଙ୍ଗା ବୁଲିବ। ଫାର୍ଷ୍ଟ ଡଙ୍ଗାରେ ବାଦ୍ୟଯନ୍ତ୍ର ଯେଉଁମାନେ ବଜାନ୍ତି ସେମାନଙ୍କ ଡଙ୍ଗା ଯିବ। ଆଉ ପଛରେ ଦୁଇଟା ଡଙ୍ଗା, ଯେଉଁ ଦୁଇଟା ଡଙ୍ଗା ଗୋଟେ ହେଉଛି ନନ୍ଦା ଆଉ ଗୋଟେ ଭଦ୍ରା, ଯେଉଁଥିରେ ଠାକୁର ଥାନ୍ତି ଆଉ ଠାକୁରଙ୍କ ଚାପ ଖେଳ ହୋଇଥାଏ। ତ ଆପଣମାନେ ଆଗକୁ ଦେଖିବେ କେମିତି ଆସୁଛି ଚାପ ଖେଳ ଠାକୁରଙ୍କର ହେଉଛି।
7ଟା ବେଳେ ଷ୍ଟାର୍ଟ ହେବ, ଏବେ କେତେ ହେଇଗଲାଣି? 6:48।
ତ ଆଗରୁ ଟିକେ ମୁଁ ବେଶୀ କିଛି ଜାଣି, ଯେଉଁ ଟିକେ ଜାଣିଛି ଆପଣମାନଙ୍କ ସହିତ ତାର ସେୟାର କଲି।
ଏଇଥର ଫାର୍ଷ୍ଟ ଟାଇମ୍ ଆମେ ଦେଖିବା ନା, କେବେ ବି ଦେଖିନାହାନ୍ତି। ଆକ୍ଚୁଆଲି ଦେଖିବା କଥା, ଓଡ଼ିଶାର ଲୋକ ହେଇକି ଯଦି ଚାପ ଖେଳ ଲାଇଫରେ ଥରେ ନ ଦେଖିବ। ଦେଖେ ଠାକୁରଙ୍କୁ କେମିତି ଆଣୁଛନ୍ତି। ଏଇଠି ବି ଗୋଟେ ଡଙ୍ଗା ଗଲାଣି, ଏଇ ଯୋଉ ଡଙ୍ଗାଟା ଚାଲିଲା ଚାଲିଲା।
ଏଇଠି ଦେଖନ୍ତୁ ଯୋଉ ହଂସମାନେ ଖେଳୁଛନ୍ତି ନା, ମୁଁ ଯେତେବେଳେ ଫାଷ୍ଟ ଦେଖିଲି ମୁଁ ଭାବି ସୋଲରେ ବୋଧେ ଭସା ହେଇଛି। ବାକି ଏତେ ସୁନ୍ଦର ଲାଗୁଥିଲେ, ପୁରା ଧଳା। ଦେଖନ୍ତୁ କେତେ ବଢ଼ିଆ ଭାବେ ସେମାନେ ଭାସୁଛନ୍ତି। ଠାକୁର ଆସିବେ ପଛରେ, ଆଗରେ ଏମାନେ ଖେଳୁଛନ୍ତି, ତ ବହୁତ ସୁନ୍ଦର ଲାଗୁଥିଲା।
ଡଙ୍ଗା ଆସୁଛି, ତାପରେ ପଛରେ ଆସୁଛନ୍ତି ଠାକୁର। ଦେଖିପାରିବେନି। ଦେଖିଲୁ ବାବା, ଦେଖ ଠାକୁର ବସିଛନ୍ତି ଭିତରେ। ଦେଖ ଦେଖ, ମଝିରେ ମଝିରେ ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଲ ଡଙ୍ଗା କେମିତି ହଉଛି, ମାନେ ଏମିତି ଏମିତି ଚାପ ଖେଳିକି ଆସିବ। ଦେଖିବି ଦେଖିବି ଠାକୁର। ନାଇଁ, ମୋ ଫଟୋ ଉଠାନି। ନାଇଁ, ଦେଖ ଦେଖ ବାବା, ଠାକୁରଙ୍କୁ ଦେଖ। ଠାକୁରଙ୍କର ଚାପ ଖେଳ ଦେଖି ସାରି ଆମେ ଆସି ପହଞ୍ଚିଗଲୁ ବିଚ୍ରେ। ଆଉ ବିଚ୍ରେ ପୁଅକୁ ପୁରା ଭୋକ ଲାଗିଲାଣି, ସେଠି ଖାଇବା ପାଇଁ ଠିଆ ହେଇଛି। ପୁରା ଖାଇବା ଦେଖିବା ଭିତରେ। ଚୈତନ୍ୟଙ୍କର।
ଚାଲ, ଏଇଟା ମେନ୍ ମାର୍କେଟ ଏଇପଟେ ନା?
ଶଙ୍ଖର ଯୋଉ ନାହିଁ, ହ୍ୱାଇଟ୍। ଏଟା କୋଉଥିରେ ତିଆରି? ତାପରେ ଗୋଟେ ଥିଲା ଯେମିତି ଜଗନ୍ନାଥଙ୍କର ହେଇଠି ଅଛି ଏଇଠି।
ଗୋଟେ ପୁରୀ ଆଇଲୁଣି। ହଁ, ଏଇଟା ବୁଲୁଥିଲୁ। ହଁ, ଭଲ। ହଁ, ପୁରୀ ଆସିଲୁଣି। ପୁରୀରେ ବହୁତ ସାରା। ଏଇଟା ଭାଇନା କଣ ଏଇଟା? ଏଇଟା କଣ? ଏଇଟା ମାଛରା। ମାଛ ଗୋଟେ ନା। ଇଚ୍ଛା ଥିଲା ଖାଇବା ପାଇଁ। ଶୁନୁ, ଖାଅ ତ, ଖାଅ। ନା ନା, ଡଗ୍ କିଛି କରିବନି, ନନଭେଜଟା ନା, ଏଥିପାଇଁ ଡଗ୍ ଆସେ। ତୁ ଖା, ଚିଙ୍ଗୁଡ଼ି ଭଳିଆ ଖା ନା। କାଟି ଯାଇଛି। ସେଥିରେ ଯେମିତି ଦେଖାଯାଉଛି ଗୋଟେ ପୁରା, କେମିତି ଦେଖାଯାଉଛି ଲହଡ଼ିଟା, ପୁରା ଚକ୍ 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 କରୁଛି। ରାତି 10ଟା ହେଲାଣି ବି ଲୋକ ପୁରୀରେ। ଏଇଥିପାଇଁ ଗୋଟେ ଭଲ ଲାଗେ ନା ବିଚ୍ରେ ବୁଲିବା ପାଇଁ। ରାତି 1 ଯାକେ ବି ଲୋକ ରହୁଛନ୍ତି ପୁରୀ ବିଚ୍ରେ। ଜହ୍ନ ଲାଇଟ୍ ପାଇଁ ପୁରା ଚକ୍ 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 କରୁଛି ନା। ଜହ୍ନର ଯୋଉ ପୂର୍ଣ୍ଣିମା କାଲି ନା, ସେଥିପାଇଁ ପୁରା ଉଜ୍ଜଳ ଜହ୍ନ ଅଛି, ଚକ୍ ଚକ୍ ଚକ୍। ଏଇଥିରେ ଆସିଛି ପୁଅର ପ୍ୟାଣ୍ଟ, ମୋର ଗୋଟେ ଡ୍ରେସଟେ ନେଇଯିବା, ପୁରୀ ଆଇଯିବା। ଆଉ ଆଜି ଯୋଉ ହ୍ୱାଇଟ୍ ଦେଖୁଛନ୍ତି, ଆମେ ଦି ଜଣ ଯାକ ସେମ୍ ସେମ୍ ପିନ୍ଧିଛୁ, ସେଇଟା ଆମେ ଏକ୍ସପ୍ଲାନେଟରୁ ଆଣିଥିଲୁ। ତ ପୁଅ ତାକୁ ଦେଖିକି ତା ମନ ରହିଲାନି, ତା ପାଇଁ ଗୋଟେ ହ୍ୱାଇଟ୍ କଲର୍ ଜଗନ୍ନାଥଙ୍କର ଟି ସାର୍ଟ ଧରିକି ଆସିଛୁ। ଗଲେ ଦେଖିବା ଝାରସୁଗୁଡ଼ା ଏଇ ଟାଇପ୍ର ସେମ୍ ଯଦି ମିଳିବ କୋଉଠି ନେଇଯିବା। ବିଚ୍ର ମାର୍କେଟରେ ଟିକେ ବୁଲି ସାରିକି ଏଇଠି ଆମେ ଟିକେ ବସିଛୁ, ଯେହେତୁ ପବନ ବହୁତ ବଢ଼ିଆ ଲାଗୁଥିଲା ତ ବସିଥିଲୁ। ଆଉ ଏଠି ଦେଖନ୍ତୁ, ଯେଉଁ ବାଲିରେ ତିଆରି ହେଇଛି ପୁରା କମ୍ପ୍ଲିଟ୍ ହେଇଛି, ଲୋକ ବି ଆସି ବହୁତ ସାରା ଫଟୋ ଉଠାଉଥିଲେ। ତ ଏମିତି ଥିଲା ମୋର ଆଜି ଦିନର ଭ୍ଲଗ୍। ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank.